ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦୀକ୍ଷା ପୋର୍ଟାଲରେ ନିଷ୍ଠା 3.0 FLN ବା ଯାହାକୁ ଆମେ କହୁଛନ୍ତି ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସିର ଦ୍ୱିତୀୟ ମଡ୍ୟୁଲ୍, ତାର ଲିଙ୍କ୍ ବର୍ତ୍ତମାନ ଆଭେଲେବୁଲ୍ ହେଇଛି। ଦ୍ୱିତୀୟ ମଡ୍ୟୁଲ୍ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ହେଉଛି ଦ୍ୱିତୀୟ ମଡ୍ୟୁଲ୍ର ଲିଙ୍କ୍, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ, OD FLN 3.0 M2, ଯାହାର ଟାଇଟଲ୍ ରହିଛି ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ଠିକ୍ ଅଛି। ଏଇ ଯେଉଁ ରହିଛି ବ୍ଲୁ କଲର୍ରେ ଯେଉଁଟା ରହିଛି, ଏଇଟା ହେଉଛି ତାର ଲିଙ୍କ୍ ଏବଂ ଏଇଟା 31 ଅକ୍ଟୋବର ମଧ୍ୟରେ ଆମକୁ କରିବା ପାଇଁ ପଡ଼ିବ। ୟା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ମିଶନ ମଡ୍ୟୁଲ୍ 1, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁଛି। 31 ଅକ୍ଟୋବର ସୁଦ୍ଧା ତାହା ସମାପ୍ତ ହେବ ଏବଂ ଦ୍ୱିତୀୟ ମଡ୍ୟୁଲ୍ ମଧ୍ୟ ଆସି ପହଞ୍ଚି ଯାଇଛି, ଯେଉଁଟାକି ରହିଛି ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ତ ଏଇ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ମଧ୍ୟ ଆପଣ ପାଇପାରିବେ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମାଇ ଏଡୁ ୱାର୍ଲଡ଼ର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇ ଲିଙ୍କ୍ରେ ଜଏନ୍ କରି ଆପଣମାନେ ମଧ୍ୟ ଏ ଲିଙ୍କ୍କୁ ପାଇପାରିବେ ଏବଂ କୋର୍ସରେ ଆପଣମାନେ ଜଏନ୍ କରିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କୋର୍ସରେ କିଭଳି ଭାବରେ ଆପଣମାନେ ଜଏନ୍ କରିବେ। ଦେଖନ୍ତୁ, ଦୁଇଟି ଉପାୟରେ ଆପଣମାନେ କୋର୍ସରେ ଜଏନ୍ କରିପାରିବେ। ଲିଙ୍କ୍ ଥ୍ରୋରେ କରିପାରିବେ, ବିନା ଲିଙ୍କ୍ରେ ମଧ୍ୟ କରିପାରିବେ। ମୁଁ ପ୍ରଥମେ ଆପଣଙ୍କୁ ଲିଙ୍କ୍ ଥ୍ରୋରେ କେମିତି ଜଏନ୍ କରିବାକୁ ପଡ଼ୁଛି ତାହା ଦେଖାଇ ଦେଉଛି। ତାପରେ ବିନା ଲିଙ୍କ୍ରେ ଯେଉଁମାନଙ୍କ ମୋବାଇଲରେ ଲିଙ୍କ୍ଟା ଅଟୋ ରିଡାଇରେକ୍ଟ ହେଉନାହିଁ ଦୀକ୍ଷା ଆପ୍କୁ, ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ଦେଖାଇ ଦେଉଛି ସର୍ଚ୍ଚ ଅପସନ୍ରେ ଆପଣମାନେ କିଭଳି ଭାବରେ କରିପାରିବେ। ତଥାପି ଜଏନିଂକୁ ନେଇ ଯଦି କିଛି ବି ସମସ୍ୟା ଆପଣ ପଡ଼ୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆମର ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ମୋତେ ମେସେଜ୍ କରନ୍ତୁ। ମୁଁ ତା'ର ସମାଧାନ ନିଶ୍ଚିତ ଭାବରେ କରାଇଦେବି। ଆସିବା ଆମେ କିଭଳି ଭାବରେ ଆମେ ଜଏନ୍ କରିବା। ଦେଖନ୍ତୁ, କୋର୍ସରେ ଜଏନ୍ କରିବା ପାଇଁ ସିମ୍ପଲି ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ଯେଉଁ ଦୀକ୍ଷା ଆପ୍ଲିକେସନ୍ର ଆଇକନ୍ ଅଛି, ସେଇଟିକୁ କ୍ଲିକ୍ କରନ୍ତୁ। ଦୀକ୍ଷା ଆଇକନ୍କୁ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ପ୍ରୋଫାଇଲ୍କୁ କ୍ଲିକ୍ କରନ୍ତୁ, କରିକି ଟିକେ ଦେଖିଦିଅନ୍ତୁ ଆପଣଙ୍କର ନେମ୍ ଅଦର ଶୋ କରୁଛି କି ନାହିଁ। ଏଇଟା କେବଳ ଏଇଥିପାଇଁ ଯେ ଆପଣ କନଫର୍ମ ହେବା ପାଇଁ ଆପଣ ଲଗ୍ଇନ୍ ହେଇ ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ମୁଁ ତାକୁ ବେକ୍ କରିଦେଉଛି। ଆପଣମାନେ ଆମର ଯେଉଁ ରହିଛି ହ୍ୱାଟ୍ସଅପ୍ ଗ୍ରୁପ୍ ବା ଟେଲିଗ୍ରାମ ଗ୍ରୁପ୍, ଯେଉଁଠି ବି ଆପଣ ଲିଙ୍କଟି ପାଉଛନ୍ତି, ସେ ଲିଙ୍କଟିକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଭଳି ଭାବରେ ଆପଣଙ୍କୁ ଦେଖାଇ ଦେଉଛି। ମୋ ପାଖରେ ବର୍ତ୍ତମାନ ଏଇଠି ଲିଙ୍କଟି ରହିଛି। ମୁଁ ଲିଙ୍କ ଥ୍ରୋରେ କିଭଳି ଭାବରେ ଆପଣମାନେ ଜଏନ୍ କରିପାରିବେ ସେଇଟିକୁ ପ୍ରଥମେ ଦେଖାଉଛି ଏବଂ ତାପରେ ବିନା ଲିଙ୍କରେ କିଭଳି ଭାବରେ ଆପଣ ଜଏନ୍ କରିପାରିବେ ତାହା ମଧ୍ୟ ଏଇଠି ରହିଛି ଆମ ପାଖରେ ଲିଙ୍କ। ଠିକ୍ ଅଛି। ଆପଣ ଯେଉଁ ରହିଛି ଆମର ଏଇଟା ଯେଉଁ ରହିଛି ବ୍ଲୁ କଲର୍ରେ, ଏଇଟା ହେଉଛି ଲିଙ୍କ। ଏଇଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଓପନ୍ ୱିଥ୍ ଆସୁଛି। ଓପନ୍ ୱିଥ୍ରେ ଆମେ ଦୀକ୍ଷାକୁ ହିଁ ସିଲେକ୍ଟ କରିବା ଏବଂ ଦୀକ୍ଷାକୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆସିଗଲା। ଦେଖନ୍ତୁ, ଏଇଭଳି ଭାବରେ ଆସିବ ଏବଂ ଜଏନ୍ କୋର୍ସ ଦେଖିବ। ଏଇ ଜଏନ୍ କୋର୍ସରେ କ୍ଲିକ୍ କଲେ ହିଁ ଆପଣମାନେ ଜଏନ୍ କରିପାରିବେ। ଇଏ ହେଲା ଗୋଟିଏ ପ୍ରୋସେସ୍ ଲିଙ୍କ ଥ୍ରୋରେ। ବିନା ଲିଙ୍କରେ ମଧ୍ୟ କିଭଳି ଭାବରେ ଆପଣ କରିପାରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବିନା ଲିଙ୍କରେ ଜଏନ୍ କରିବା ପାଇଁ ସିମ୍ପଲି ଆପଣଙ୍କର ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଏବେ ସବା ଉପରେ ଦେଖନ୍ତୁ ଗୋଟିଏ ସର୍ଚ୍ଚ ଆଇକନ୍ ଅଛି, ସେଇଟିକୁ କ୍ଲିକ୍ କରନ୍ତୁ। ଆସିଗଲା ସର୍ଚ୍ଚ। ଏଇ ସର୍ଚ୍ଚରେ ଟାଇପ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ, ମୁଁ ଯେମିତି କହୁଛି ସେମିତି, OD ଗୋଟିଏ ସ୍ପେସ୍ ହାଇପେନ୍ ଗୋଟିଏ ସ୍ପେସ୍ ବ୍ରାକେଟ୍ ଆରମ୍ଭ FLN ଗୋଟିଏ ସ୍ପେସ୍ 3.0 ବ୍ରାକେଟ୍ ଶେଷ ଗୋଟିଏ ସ୍ପେସ୍ M, ଆଉ ସ୍ପେସ୍ ଦେବେ ନାହିଁ, ହାଇଫେନ୍ II, two ମାରିବେ ନାହିଁ, II, capital II ଦୁଇଥର। ଠିକ୍ ଅଛି। ଏତିକି ଟାଇପ୍ କରିସାରିବା ପରେ ଆପଣମାନେ ଯେଉଁ ରହିଛି ଏଇଠି ସର୍ଚ୍ଚ, ଏଇଟିକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା। ଏଇ ସବା ଉପରେ ଏତିକି କରିଦେଲା ପରେ ଆପଣଙ୍କୁ ଏଇଠି ଆସିଗଲା OD FLN 3.0 M2 ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ, ଏଇଟା। ଠିକ୍ ଅଛି। ଆରି ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଯିବ ଜଏନ୍ କୋର୍ସ। ଦେଖନ୍ତୁ, ଏଇଟା ଜଏନ୍ କୋର୍ସ। ଆପଣ ଏଇ ଜଏନ୍ କୋର୍ସରେ କ୍ଲିକ୍ କଲେ ଆପଣଙ୍କର କୋର୍ସରେ ଜଏନିଂ ହେଇଯିବ। ନିଷ୍ଠା ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ମାଇ ଏଡୁ ୱାର୍ଲଡ଼ ଚ୍ୟାନେଲରେ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ସମୟରେ ସମସ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ, କିଭଳି ଭାବରେ କୋର୍ସ କମ୍ପ୍ଲିଟ୍ କରିବେ, PDF କିଭଳି ଭାବରେ ପାଇବେ, ଆପଣଙ୍କର ସ୍କୋର୍ କେମିତି କରିପାରିବେ, ସମସ୍ତ ବିଷୟରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ୟାର ବେନିଫିଟ୍ ପାଇପାରିବେ।